ମାଇନ୍ସ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦେଖନ୍ତୁ, ପୁରା ବର୍ଷା କ୍ଲିଅର କରିକି ଧୋଇ ନେଇଯାଇଛି, ବଢ଼ିଆ ଦେଖାଯାଉଛି।
Hello friend, Jay Jagannath. Welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ ବାହାରେ କେମିତି ପ୍ରବଳ ବର୍ଷା ହେଉଛି, ତ ବର୍ଷାରେ ବାହାରକୁ ବାହାରି ହେଉନି, ତ ଭିତରେ ହିଁ ବ୍ଲଗ୍ କରିବାକୁ ପଡ଼ିବ। ଆଉ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଦେଖନ୍ତୁ ଗୁଡୁ ତାର ଖେଳୁଛି। ଆମେ ଏବେ ରୁମ୍ରେ ପଡ଼ି ରହିଛୁ। କ'ଣ କରିବା, ବର୍ଷା ପ୍ରବଳ ହେଉଛି, ତ ରୁମ୍ରେ ହିଁ ରହିବାକୁ ପଡ଼ିବ। ବର୍ଷାରେ କାହିଁ ଯାଇପାରିବନି। ଆଉ ଏପଟେ ବର୍ଷା ହେଉଛି, ଏପଟେ ପୁଣି ବହୁତ ଗରମ ବି ହେଉଛି। ଗୁରୁ ଟିକେ ବିରକ୍ତି ହେଉଛି, କିନ୍ତୁ ଫ୍ୟାନ୍ ଦେଇପାରିବିନି, କାରଣ ଫ୍ୟାନ୍ ଦେଲେ ଅଧିକ ଥଣ୍ଡା ଧରିଦେବ, ସେଥିପାଇଁ ଫ୍ୟାନ୍ ନାହିଁ। ଦେଖନ୍ତୁ ଆଜି ପ୍ରବଳ ବର୍ଷା ପାଇଁ ବାହାରକୁ ଯାଇ ହେଲା ନାହିଁ କି ବ୍ଲଗ୍ କରି ହେଲା ନାହିଁ, ତ ଆମେ ରୁମ୍ରେ ଥାଇକି ହିଁ ବ୍ଲଗ୍ କରୁଛୁ। ଆଜି ଏତେ କିଛି ଶୋ କରିପାରୁନି, ତ ଦେଖିବା ବର୍ଷା ଛାଡ଼ିଗଲା ପରେ କ'ଣ ହେବ। ଏଇଲୋ ଗୁଡୁ, ଗୁଡୁ, ବର୍ଷା ଛାଡ଼ି ଯାଇଛି। ତ ଦେଖନ୍ତୁ ପାଖ ମାଇନ୍ସ କେମିତି ଦେଖାଯାଉଛି ଦେଖନ୍ତୁ। ସାର୍ଙ୍କ ଏଇନା ବର୍ଷା ପଡ଼ିଲା, ତ ବର୍ଷା ପରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ନହେଲେ ପୁରା ମାନେ ରେଡ଼୍ କଲର୍ ହେଇକି ଦେଖାଯିବ। ତ ସେ ପାଖ ଆଖର ଛୁଆଙ୍କୁ ମାନେ କ'ଣ, ଯେତେବେଳେ ରେଡ଼୍ କଲର୍ ହେଇଥିବ ସେତେବେଳେ ପଚାରିଲେ ପତ୍ରର ରଙ୍ଗ କିପରି, ସେମାନେ ଅବଭିୟସଲି କହିବେ ତ ରେଡ଼୍। ଏବେ ବର୍ଷା ପଡ଼ିଯାଇଛି, ବର୍ଷା ସମୟ ଆସିଲା, ତ ସେଥିପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଧୂଳିମୂଳି ଟିକେ ଧୋଇ ହେଇଯାଇଛି। ତ ଦେଖିପାରୁଥିବେ ଚାରିଆଡ଼େ କେତେ ଠିକ୍ ଦେଖାଯାଉଛି। ମାଇନ୍ସ ଚାଲିଛି, ସବୁଆଡ଼େ ପୁରା ସୁନ୍ଦର ପରିଷ୍କାର ଦେଖାଯାଉଛି। କିନ୍ତୁ ଖରାବେଳେ ବହୁତ କଷ୍ଟ, ଏପଟେ ଧୂଳି ଧୂଆଁ ହେଇକି ଗଛପତ୍ର ନାଲ ଦେଖାଯିବା ସହିତ ମାନେ ଲୋକମାନେ ବି ପୁରା ଅସନ୍ତୋଷ ହେଇପଡ଼ନ୍ତି। ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ପାଖରୁ ଦେଖିଲେ ଅବଶ୍ୟ ଇଏ ଲାଗିବ, ଏଇଟା ଯେହେତୁ ଉପରେ ଥାଇକି ହଉ ଦେଖିଲେ ଆଉ କ'ଣ କହିବି।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ରହୁଛି, ପୁଣି ଦେଖାହେବ ନୂଆ ଏକ ଭ୍ଲଗ୍ରେ।